ଆପଣମାନେ ବି ଏମିତି ନାସ୍ତା ବନେଇ ପାରବେ ନିଜେ ଘରେ ଭିଡ଼ିଓଟି ପୁରା ଦେଖିଲା ପରେ। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ହାଏ ସାଙ୍ଗମାନେ, ଆମର କୁକିଂ ଚ୍ୟାନେଲ୍ ପ୍ରିୟା ହୋମ୍ କିଚେନ୍ରେ ଆପଣମାନଙ୍କୁ ସବକୁ ସ୍ୱାଗତ। ଆଜି ବନା ହେବା ଆଲୁ ଆଉ କର୍ଣ୍ଣଫ୍ଲାୱାର ମିଶେଇ କରି ଗୋଟେ ବଢ଼ିଆ ଜଳଖିଆଟେ ବନା ହେବା। ଚାଲନ୍ ଭିଡ଼ିଓ ଷ୍ଟାର୍ଟ କରବା। ଫାଷ୍ଟରେ ଆଲୁକେ ଭଲ ହିସାବରେ ଧୋଇକରି ତାର ଚୋପାଟା ବାହାର କରିଦେମା। ତାରପରେ ଆଲୁକେ ଛୋଟ ଛୋଟ ପିସ୍ କରି କାଟିଦେମା ଆରୁ ସିଝେଇଦେମା। ଏବେ ଆମେ ଛୋଟିଆ କଢ଼େଇରେ ପାଣି ଅଳ୍ପ ଦେଇକରି ତାକେ ଆମେ ସିଝେଇମା। ଆପଣ ଚାହିଁଲେ ପ୍ରେସର କୁକର୍ ବି ସିଝେଇ ପାରବେ, ସିଟି ମରେଇ ଦେବେ, ଟିକେ ଜଲ୍ଦି ହେବ ସେଇଟା। ତ ଆମେ କଢ଼େଇରେ ହିଁ ବସେଇଦେମା। ମିନିମମ୍ ଗୋଟେ 15 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ତାକେ ସିଝେଇଦେମା। ସିଝି ସାରିଲା ପରେ ତାକେ ଅଲଗା ଜାଗାରେ ଗୋଟେ କାଢ଼ିକି ରଖିଦେମା। ଏବେ କଢ଼େଇ ବସାଇ କରି ତେଲ ଗରମ କର୍ମା ମିଡ଼ିୟମ୍ ଫ୍ଲେମ୍ରେ। କଢ଼େଇ ଗରମ ହେଲା ପରେ ତେଲ ପକା ହେଲା। ତାକେ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ଆଲୁ, କର୍ଣ୍ଣଫ୍ଲାୱାର ସବୁ ଚକଟି କରି ରେଡ଼ି କରିଦେମା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଲଙ୍କା ଗୁଣ୍ଡ ତା ସାଙ୍ଗରେ ମିକ୍ସ କରିଦେବା। ତାପରେ କର୍ଣ୍ଣଫ୍ଲାୱାର ଆରୁ ତେଲକେ ଭଲ କରି ଚକଟି ଦେମା, ଭଲ କରି ମିକ୍ସ କରିଦେମା। ଏବେ ସବୁ ଭଲ କରି ମିକ୍ସ କଲା ପରେ ତାକୁ ଗୋଟେ ଅଲଗା ପ୍ଲେଟ୍ରେ ଗୋଲ ଗୋଲ କରି ରଖମା। ଗୋଲା ସବୁ ବନେଇ ସାରିଲା ପରେ ଆମେ କଢ଼େଇରେ ଯେନ୍ ତେଲ ଗରମ କରିଥିଲୁ, ସେନ ସବକେ ପକାଇଦେମା। କିଛି ସମୟ ପରେ ତାର କଲର୍ ପୁରା ଚେଞ୍ଜ ହେଇଯିବା, ଟିକେ ରେଡ଼୍ ଆସିବା, ତାପରେ ଆମେ ତାକେ ଓହ୍ଲେଇମା। ଏବେ ଦେଖିପାରୁଥିବେ, ତାର କଲର୍ ପୁରା ଚେଞ୍ଜ ହେଇଗଲା, ଏବେ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକେ ଗୋଟେ ଅଲଗା ପ୍ଲେଟ୍ରେ ଆମେ ରଖିଦେମା। ଏବେ ଆପଣ ଏହାକେ ଯେକୌଣସି ଚଟଣି ସାଙ୍ଗରେ ବି ଆପଣ ବଢ଼ିଆ ନାସ୍ତା କରିପାରିବେ। ତ ଆମର ଏଇ ଭିଡ଼ିଓକୁ ଲାଇକ୍ କରୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖୁଥାଉନ୍। ଧନ୍ୟବାଦ।